So hello my dear learners, solve କରିବା OSSTET 2023ର କେମିଷ୍ଟ୍ରି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 61 କି surface tension of a liquid due to surface tension। ଏବେ କ୍ୱେଶ୍ଚିନ୍ ଆମେ ଗୋଟେ ଜଷ୍ଟ ପ୍ରିଭିୟସ୍ରେ କଲେ, ଯେଉଁ କ୍ୟାମ୍ଫରକୁ ଯେତେବେଳେ ପାଣି ଭିତରେ ପକାଉଛି, ଯେଉଁ ଡ୍ୟାନ୍ସ କରୁଛି, ତା ଆନ୍ସର୍ ବି ସର୍ଫେସ୍ ଟେନସନ୍ ଥିଲା। ତ ବେସିକାଲି ସର୍ଫେସ୍ ଟେନସନ୍ ହେଉଛି କ'ଣ ନା ତରଳ ପଦାର୍ଥ ଭିତରେ ଥିବା ଏକ ଅଣୁ ଚାରିପାଖରୁ ଅନ୍ୟ ଅଣୁମାନଙ୍କ ଦ୍ୱାରା ସମାନ ଭାବରେ ଯେତେବେଳେ ଆକର୍ଷିତ ହୁଏ, ତେଣୁ ଏହା ଉପରେ ପଡ଼ୁଥିବା ମୋଟ ବଳ ବା ନେଟ୍ ଫୋର୍ସ କ'ଣ ହେଇଯାଏ ନା ଜିରୋ ହେଇଯାଏ। କିନ୍ତୁ ଯେଉଁ ଅଣୁଗୁଡ଼ିକ ତରଳ ପଦାର୍ଥର ପୃଷ୍ଠରେ ଥାଆନ୍ତି, ସେମାନେ ଉପରେ କେବଳ ତଳ ଆଡ଼ୁ ଏବଂ ପାଖରୁ ଆକର୍ଷଣ ବଳ ପଡ଼ିଥାଏ। ତ ଉପର ପଟେ କୌଣସି ଜଳ ଅଣୁ ନଥିବାରୁ ଏହି ପୃଷ୍ଠ ଅଣୁଗୁଡ଼ିକ ତଳ ଆଡ଼କୁ ଟାଣି ହୋଇ ରୁହନ୍ତି। ତ ଏଠି ଆମକୁ ସେ କ୍ୱେଶ୍ଚିନ୍ ପଚାରିଛି ସର୍ଫେସ୍ ଟେନସନ୍। I Hope ଆପଣମାନେ ବୁଝିପାରିଲେ। ତ surface tension of a liquid is due to କ'ଣ ହେବ? ତ ଫାର୍ଷ୍ଟ ଅଛି ଗ୍ରାଭିଟେସନ୍ ଫୋର୍ସ। ତ ଗ୍ରାଭିଟେସନାଲ୍ ଫୋର୍ସ ବିଟୱିନ୍ ମଲିକ୍ୟୁଲ୍ସ। ଦେଖ, ଗ୍ରାଭିଟେସନାଲ୍ ଫୋର୍ସ ନା ମାଧ୍ୟାକର୍ଷଣ ବଳ ହେଉଛି ଗୋଟେ ବହୁତ ଦୁର୍ବଳ ବଳ। କାହିଁକିନା ଯଦି ଗ୍ରାଭିଟି ସେତେ ଷ୍ଟ୍ରଙ୍ଗ ହେଇଥାନ୍ତା ନା, ଆମେ ଚାଲିପାରନ୍ତିନି। କିନ୍ତୁ ଆମେ ଗୋଡ଼ ଉଠେଇ ଚାଲୁଛେ କି ନାହିଁ? ତ ଗ୍ରାଭିଟେସନ୍ ଅଛି, କିନ୍ତୁ ବହୁତ କମ୍ ଅଛି। କିନ୍ତୁ ଏହା ଅଣୁମାନଙ୍କୁ ଏକାଠି ବାନ୍ଧି ରଖିବା ପାଇଁ ପସିବୁଲ୍ ନୁହେଁ। ତ option A is not correct. ପାଖରେ ହେଲା ଇଲେକ୍ଟ୍ରିକାଲ ଫୋର୍ସ ବିଟୱିନ୍ ମଲିକ୍ୟୁଲ୍ସ। ତ ଯଦିଓ ଆଣବିକ ବଳ ଗୁଡ଼ିକ ମୂଳତଃ ବୈଦ୍ୟୁତିକ ଅଟନ୍ତି, କିନ୍ତୁ ପଦାର୍ଥ ବିଜ୍ଞାନରେ ଏହା ନିର୍ଦ୍ଦିଷ୍ଟ ଘଟଣା ପାଇଁ ବ୍ୟବହୃତ ହୋଇପାରିବ ନାହିଁ। ବାକି ରହିଲା ଆଡେସିଭ୍ ଫୋର୍ସ। ଆଡେସିଭ୍ ଫୋର୍ସ କ'ଣ କହୁଛି ନା ଦୁଇଟି ଭିନ୍ନ ବସ୍ତୁ ମଧ୍ୟରେ ଥିବା ବଳ, ଯାହା ସର୍ଫେସ୍ ଟେନସନ୍ର ମୂଳ କାରଣ ନୁହେଁ। ଠିକ୍ ଅଛି, କିନ୍ତୁ କ୍ୟାପିଲାରି ବା କୌଶିକ କ୍ରିୟାରେ ଏହା ସାହାଯ୍ୟ ହୋଇପାରେ। ତ ଆଡେସିଭ୍ ଫୋର୍ସ ବି ନୁହେଁ। ତ ଲାଷ୍ଟ ରହିଲା ଆମର କୋହେସିଭ୍ ଫୋର୍ସ। ତ this is the correct answer ପିଲାମାନେ। କୋହେସିଭ୍ ଫୋର୍ସ କ'ଣ ନା ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ ଦୁଇଟି ସମାନ ଅଣୁ ବା ସେମ୍ କାଇଣ୍ଡ ଅଫ୍ ମଲିକ୍ୟୁଲ୍ସ ପରସ୍ପରକୁ ଆଟ୍ରାକ୍ଟ କରୁଥିବେ, ଆକର୍ଷଣ କରୁଥିବେ, ସେ ବଳକୁ କହୁ ଆମେ କୋହେସିଭ୍ ଫୋର୍ସ। ତ ଯେଉଁ ଲିକ୍ୱିଡ଼, ସେଠି ଆସିବ କୋହେସିଭ୍ ଫୋର୍ସ। ତ 61ର କରେକ୍ଟ ହେଉଛି answer D. Okay, question number 62 କି which of the following oxide react with both acid and base? Acid base ସହିତ କିଏ ଏକାଥରେ ରିଆକ୍ଟ କରେ? ଦେଖ ପିଲେ, 10th କ୍ଲାସ୍ର ଫିଜିକ୍ସ, ଠିକ୍ ଅଛି, ଆପଣ ସେ acid base salt second chapter ପଢ଼ିଥିବେ, ସେଥିରୁ ଏ କ୍ୱେଶ୍ଚିନ୍ ଆସିଛି। ତ ଯେଉଁ ଅକ୍ସାଇଡ଼୍ ଉଭୟ ଅମ୍ଳ ଏବଂ କ୍ଷାର ସହିତ ପ୍ରତିକ୍ରିୟା ଲବଣ ଜଳ ସୃଷ୍ଟି କରନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ଏମ୍ଫୋଟୋରିକ୍ ଅକ୍ସାଇଡ଼୍। ବୋଥ୍ ଏସିଡ଼୍ ଆଉ ବେସ୍ ଦୁଇ ଜଣ ସହିତ ରିଆକ୍ଟ କରିବ। ତ ଏମାନଙ୍କ ଭିତରୁ ଯେଉଁ ଉଭୟଧର୍ମୀ ଅକ୍ସାଇଡ଼୍, ଗୋଟେ ହେଲା ଆଲୁମିନିୟମ ଅକ୍ସାଇଡ଼୍ Al2O3, ଆଉ ଗୋଟେ ହେବ ଆମର ଜିଙ୍କ ଅକ୍ସାଇଡ଼୍। ଏ ଦୁଇଟାଙ୍କ ଆପଣ ମନେ ରଖିବେ। ଓକେ, ତ ଏମାନେ ବୋଥ୍ ରିଆକ୍ଟ କରନ୍ତି। ଯେତେବେଳେ ଏମାନେ ରିଆକ୍ଟ କରିବେ, ଗୋଟେ ଆଲୁମିନିୟମ ଅକ୍ସାଇଡ଼୍ ଯେତେବେଳେ ରିଆକ୍ଟ କରିବ 6 HCl ସହିତ, ସେ ଦେବ କ'ଣ ନା 2 AlCl3 ଆଉ H2O। ଠିକ୍ ଅଛି, 3 H2O। Okay, ତ ଯେଉଁ ଅକ୍ସାଇଡ଼୍ ବି ଆମର ବୋଥ୍ ଏସିଡ଼୍ ବେସ୍ ସହିତ ରିଆକ୍ଟ କରୁଛି, ତାକୁ ଆମେ କହିବା ଏମ୍ଫୋଟୋରିକ୍ ଅକ୍ସାଇଡ଼୍। ତ ଅପସନ୍ ଏ 62ର ଅଛି ଆଲୁମିନିୟମ ଅକ୍ସାଇଡ଼୍। ବୋଲେ ବେଶୀ ଡେସ୍କ୍ରାଇବ୍ କରିବିନି, କିନ୍ତୁ କଟ୍ ଟୁ କଟ୍ ବୁଝିବାକୁ ଆପଣଙ୍କୁ ଚେଷ୍ଟା କରିବି ସବୁ ଜିନିଷ, କାହିଁକିନା ଯେଉଁଠି ଆପଣ ଦରକାର ଜିନିଷ, କାହିଁକିନା ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଗଲା, କିନ୍ତୁ ଟିକେ ଅପସନ୍ ଚେଞ୍ଜ କରିଦେଲା, ତ ଆପଣ ଜାଣିବାର ଅସୁବିଧା ନା। ତ ଦୁଇଟା ଅକ୍ସାଇଡ଼୍ ମନେ ରଖିବେ କି ଆଲୁମିନିୟମ ଅକ୍ସାଇଡ଼୍ ଆଉ ଜିଙ୍କ ଅକ୍ସାଇଡ଼୍। କ୍ୱେଶ୍ଚିନ୍ ନମ୍ବର 63 ପିଲେ କି the neutralization reaction between an acid and base is type of କି ଅମ୍ଳ କ୍ଷାର ମଧ୍ୟରେ ଥିବା ପ୍ରଶମନ ପ୍ରତିକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଓକେ, ରିଆକ୍ସନ୍ ତ ଆପଣ ଜାଣିଥିବେ। ଦେଖନ୍ତୁ, ଫାଷ୍ଟରୁ ହିଁ ଅପସନ୍ରେ ଆନ୍ସର୍ ଦେଇଛି ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ ନା ଯେଉଁ ପ୍ରକ୍ରିୟାରେ ଦୁଇଟି ଯୌଗିକର ଆୟନର ଅଦଳ ବଦଳ ହୁଏ, ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହୁ। ତ ସିମ୍ପଲ୍ ଯଦି ମୁଁ ରିଆକ୍ସନ୍ଟା ଆପଣଙ୍କୁ ବୁଝେଇବି କି ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ରିଆକ୍ଟ କରିବ, ତ H plus Cl minus, Na plus OH minus। ତ ଇଏ ଆସିବ ଭାରି କ'ଣ ନା ପ୍ଲସ୍ଟା ମାଇନସ୍ ସହିତ ରିଆକ୍ଟ କରିବ, ତ Na plus ଆଉ Cl ମିଶିଯିବେ, NaCl plus H2। ଠିକ୍ ଅଛି ବୋଲି। ତ ଆୟନର ଆଦାନ ପ୍ରଦାନ ଦ୍ୱାରା ହେଲା ନା, ତ ଇଏ ହେଉଛି ଗୋଟେ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଲା। ବାକି ଡିସପ୍ଲେସମେଣ୍ଟ ରିଆକ୍ସନ୍ ତ ଜାଣିଥିବେ, ଗୋଟେ ମୌଳିକ ଅନ୍ୟ ଯୌଗିକରୁ ମୌଳିକ ବିସ୍ଥାପିତ କରେ, ତ ସେ ତ ହେବନି। ଆଡ଼ିସନ୍ ଆଡ଼ିସନ୍ ରିଆକ୍ସନ୍ ସଂଯୋଜନ ତ ହେବନି, କାହିଁକିନା ଦୁଇଟା ମିଶିକି କିଛି ନୂଆ ତିଆରି ହେଉନି, ଦୁଇ ଜଣଙ୍କର ଆୟନ ଭାଙ୍ଗି କିଛି ତିଆରି ହେଉଛି। ଆଉ ଡିକମ୍ପୋଜିସନ୍ ହେଲା ବିଘଟନ ପ୍ରତିକ୍ରିୟା। ଏଠି କିଛି ଭାଙ୍ଗୁନି, ଦୁଇ ଜଣଙ୍କର ଆୟନ ବ୍ରେକ୍ ହେଇକି ସେମାନେ ନୂଆ ଅଣୁ ସୃଷ୍ଟି କରୁଛନ୍ତି। ସୋ that ପିଲେ, 63ର କରେକ୍ଟ ଅପସନ୍ ହେଉଛି ଏ। ତ what is the name of the graph that is drawn when temperature is kept constant? ଠିକ୍ ଅଛି, ଟେମ୍ପରେଚର୍ ବୋଲେ ଦେଖ, ଯେଉଁ କୁହେନି, ଅପସନ୍ରୁ ବି ଚାହିଁଲେ ଆପଣ ଆନ୍ସର୍ ବି ଗେସ୍ କରିପାରିବେ। ସିମ୍ପଲ୍ ଜିନିଷ। ଆଇସୋ ମିନ୍ସ ସମାନ। ଥର୍ମାଲ୍ ମାନେ କ'ଣ? ଥର୍ମୋପ୍ଲାଷ୍ଟ ମାନେ କ'ଣ? ହିଟ୍ କନଜ୍ୟୁମ୍ କରୁଛି, ସେ ହିଟ୍ ଭିତରେ ରଖୁଛି, ଟେମ୍ପରେଚର୍ ଚେଞ୍ଜ ହେଉନି। ଥର୍ମୋପ୍ଲାଷ୍ଟ ଆମେ କହୁଛେ, ସେଥିରେ କ'ଣ ଆପଣ ଟେମ୍ପରେଚର୍ ଚେଞ୍ଜ ହେଉଛି? ଥଣ୍ଡା ରଖିଲେ ଥଣ୍ଡା, ଗରମ ରଖିଲେ ଗରମ, ଯେଉଁ ମିଲ୍ଟନର ଆସୁଛି। ଠିକ୍ ଅଛି, ତ ଅପସନ୍ ଏ is correct ହେବ, ଇକ୍ୱାଲ୍ ଆଉ ଏଠି ଟେମ୍ପରେଚର୍। ତ ଯେଉଁ ପ୍ରକ୍ରିୟାରେ ଆମର ଗ୍ରାଫ ତାପମାତ୍ରା ସ୍ଥିର ରହେ, ତାକୁ କୁହାଯାଏ ଆଇସୋଥର୍ମ। ତ ଯଦି କନସିଡ଼ର କରିବା, ତ ଇଏ ହେଉଛି ବଏଲ୍ସ ଲ। ବଏଲ୍ସ ଲର ଗ୍ରାଫ ହେଉଛି ଗୋଟେ ଆଇସୋଥର୍ମର ଉଦାହରଣ। ଓକେ ବୋଲେ, ସୋ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 65କୁ। ବାକି ଯଦି ପିଲେ ଅପସନ୍ ଗୁଡ଼ା ଟିକେ ଡିସ୍କସନ୍ କରିବାକୁ ଚାହିଁବି କି ଆଇସୋ ବାର, ଆଇସୋକୋରିକ୍ ବା ଆଇସୋ ବାର। ଆଇସୋ ବାର ହେଉଛି, ବାର ମିନ୍ସ your pressure ସହ ଜଡ଼ିତ ଅଟେ। ତ ଯେତେବେଳେ ଚାପ ପ୍ରେସର ସ୍ଥିର ରହେ, ସେ ଗ୍ରାଫକୁ ଆମେ ଆଇସୋ ବାର କହୁ। ଆଇସୋକୋରିକ୍ କ'ଣ ନା ଯେତେବେଳେ ଆୟତନ ବା ଭଲ୍ୟୁମ୍ ସ୍ଥିର ରହେ। ଟିକେ ଟିକେ ମନେ ରଖନ୍ତୁ, କାଳେ ଯଦି ରିପିଟ୍ ହେଇଗଲା। ଓକେ, ଆଇସୋ ବାର ତ କହିଲି, ଆଉ ଇଏ ସବୁ ସେମ୍। 65 କି what happens to the electropositive character of elements on moving from left to right of the periodic table? Left to right periodic table ଯଦି ଆମେ ମୁଭ୍ କରୁଛେ, ତାହେଲେ ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟର କ'ଣ ଅଛି? ଦେଖ ପିଲେ, ଯେତେବେଳେ କୌଣସି ମୌଳିକର ପରମାଣୁ ନିଜ ବାହ୍ୟ କକ୍ଷରେ ଥିବା ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତାତ୍ମକ ପଜିଟିଭ୍ ଆୟନ ବା କ୍ୟାଟାୟନରେ ପରିଣତ ହେବା ପ୍ରବୃତ୍ତି କୁହାଯାଏ ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟର। ତ ଏହାର ଧାତବ ଗୁଣ ମେଟାଲିକ୍ କ୍ୟାରେକ୍ଟର ମଧ୍ୟ ଆମେ କହିପାରିବା। ତ ଯେତେବେଳେ ବାଁରୁ ଇଏ ଡାହାଣକୁ ଯାଉଛି, କ'ଣ ହେଉଛି ନା ପରମାଣୁ କ୍ରମାଙ୍କ ବଢ଼ିକି ଯାଉଛି। ଯେମିତି ହାଇଡ୍ରୋଜେନ୍, ହିଲିୟମ୍ ଥିଲା, 1ରୁ 2 ହେଲା, ଲିଥିୟମ୍, ବେରିଲିୟମ୍, ବୋରନ୍, କାର୍ବନ ସବୁ ଗୋଟେ ଗୋଟେ ବଢ଼ି ବଢ଼ିକା ଯାଇଛି। ତ ଏହାଦ୍ୱାରା କ'ଣ ନା ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ବଢ଼େ, ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ବଢ଼ିବ। ଆଉ ଇଏ କ'ଣ କରିବ? ଆକର୍ଷଣ ବଳ ବି ମଧ୍ୟ ବୃଦ୍ଧି ପାଇବ, କାହିଁକିନା ବେଶୀ ଜିନିଷ ହୋଲ୍ଡ କରିବାକୁ ପଡ଼ିବ। ତ ପରମାଣୁ ଆକାର କ'ଣ ହେବ? ପରମାଣୁର ଆକାରଟା କମିଯିବ। ଆକର୍ଷଣ ବଳ ବଢ଼ିବା ଯୋଗୁଁ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଆଡ଼କୁ ଟାଣି ହୋଇ ଆସନ୍ତି। ତ ଫଳରେ ନ୍ୟୁକ୍ଲିୟସ୍ ଇଲେକ୍ଟ୍ରନ୍ ଗୁଡ଼ିକୁ ଅଧିକ ଜୋରରେ ଧରି ରଖେ, ତେଣୁ ଇଲେକ୍ଟ୍ରନ୍ ତ୍ୟାଗ କରିବା କଷ୍ଟକର ହୋଇପଡ଼େ। ତ ଇଲେକ୍ଟ୍ରନ୍ ଯେ ତ୍ୟାଗ କରିବା କଷ୍ଟକର ହେବା ମାନେ ଇଏ କ'ଣ ହେବ ନା electro positive character, electro positive character. ଯଦି ଆମେ ତୃତୀୟ ପର୍ଯ୍ୟାୟରେ ସୋଡ଼ିୟମ୍ ଅତି ସହଜରେ ଇଲେକ୍ଟ୍ରନ୍ ଦେଇପାରେ, ଅଧିକ ଇଲେକ୍ଟ୍ରୋ ପଜିଟିଭ୍, କିନ୍ତୁ ଡାହାଣ ପଟେ ଯେଉଁ କ୍ଲୋରିନ୍ ଅଛି, ସେ କ'ଣ କରେ ନା ଇଲେକ୍ଟ୍ରନ୍ ଗ୍ରହଣ କରେ। ତେଣୁ ବାମରୁ ଡାହାଣ ଗଲେ ବିଦ୍ୟୁତ ଯୁକ୍ତାତ୍ମକ ପ୍ରକୃତି କମିଯାଏ। ତ ଇଏ ହେବ କରେକ୍ଟ ଆନ୍ସର୍ ଆପଣଙ୍କର ଡିକ୍ରିଜେସ୍। Question number 66, the element having tetra atomicity is. ପିଲେ, କ୍ୱେଶ୍ଚିନ୍ ଭଲସେ ବୁଝିବେ, କାରଣ ବହୁତ ପିଲା ଟେଟ୍ରା ଆଟୋମିସିଟି କାର୍ବନକୁ ଭାବନ୍ତି, କିନ୍ତୁ କାର୍ବନ ତ ଅପସନ୍ ନାହିଁ। ଦେଖ, ଟେଟ୍ରା ଆଟୋମିସିଟି, ଟେଟ୍ରା ମିନ୍ସ କ'ଣ? ଆମ ଚାରିଟା କାର୍ବନ ଯେମିତି ଚାରିଟା ଜିନିଷକୁ ହୋଲ୍ଡ କରେ, ଚାରିଟା ହାଇଡ୍ରୋଜେନକୁ। ତ ଯେଉଁ ମୌଳିକର ଅଣୁ ଗୋଟିଏ ଅଣୁ ଚାରୋଟି ପରମାଣୁ ନେଇ ଗଠିତ ହୁଏ, ଟେଟ୍ରା ଆଟମିକ୍। ଆକ୍ଚୁଆଲି କ୍ୱେଶ୍ଚିନ୍ ଏଠି ଏୟା କହିଛି କି ଟେଟ୍ରା ଆଟୋମିସିଟି, ତ ଚାରିଟା ପରମାଣୁକୁ ନେଇ ଗଠିତ, ତାକୁ ଆମେ କହୁ ଟେଟ୍ରା ଆଟମିକ୍। ତ ଏଠି ଅପସନ୍ ହେବ ଫସ୍ଫରସ୍, P4, କାହିଁକିନା ଫସ୍ଫରସ୍ P4 ଅଣୁ ରହିଥାଏ, ତେଣୁ ଏହା ଏକ ଚତୁଃ ପାରମାଣବିକ ମୌଳିକ ଅଟେ। ବୁଝିପାରିଲେ ବୋଲେ? ଆଟୋମିସିଟି ଯଦି ମୁଁ ବୁଝେଇବି କି ଗୋଟେ ମୌଳିକର ଅଣୁ ଯେତିକି ସଂଖ୍ୟକ ପରମାଣୁ ଥାଏ, ସେଇ ମୌଳିକର ପାରମାଣବିକତା କୁହାଯାଏ। ଠିକ୍ ଅଛି। ହିଲିୟମର He। ତ ଇଏ ଗୋଟେ ନିଷ୍କ୍ରିୟ ଗ୍ୟାସ୍ ଅଟେ, ତାର ପରମାଣୁ ଗୁଡ଼ିକ ଅନ୍ୟ ପରମାଣୁ ସହ ବନ୍ଧ ବାନ୍ଧନ୍ତି ନାହିଁ, ତେଣୁ ଏହା ଏକ ଏକକ ପରମାଣୁ ବା ହିଲିୟମ। ବାକି ନାଇଟ୍ରୋଜେନ୍, ନାଇଟ୍ରୋଜେନର ଦୁଇଟି ପରମାଣୁ ମିଶିକି ଦେଖି N2 ଲେଖା ହେଇଥିବ, ହେଲା, ଡାଇ ଆଟମିକ୍ ନେଚର। ଫସ୍ଫରସର କହିଲି ଚାରିଟା, କ୍ଲୋରିନ୍ର Cl2। ଠିକ୍ ଅଛି। ଯେଉଁ ସହଜ ସଂଯୋଜ୍ୟ ବନ୍ଧ ବାନ୍ଧନ୍ତି କି NN, ଠିକ୍ ଅଛି, ଏଇ ଟାଇପ୍ର ସେମିତି। I Hope ପିଲାମାନେ, ଯେତିକି ମୁଁ କନସେପ୍ଟ ଆପଣଙ୍କୁ ବୁଝିବାକୁ ଚାହୁଁଛି ବା ଯେଉଁ ଜିନିଷ ଆପଣ ଯାଏଁ ଡେଲିଭରି କରିବାକୁ ଚାହୁଁଛି, ଆପଣ ନିହାତି ବୁଝିପାରୁଥିବେ। ବାକି ପ୍ଲିଜ୍ ନିଜର ଫିଡ଼ବ୍ୟାକ୍, କିଛି କମେଣ୍ଟ ଯଦି ଆପଣ କରିବାକୁ ଚାହୁଁଥିବେ, ନିହାତି କମେଣ୍ଟ ବକ୍ସରେ ଦେଇପାରିବେ, ମୁଁ ନିଶ୍ଚୟ ତାକୁ ଦେଖିବି। କ୍ୱେଶ୍ଚିନ୍ ନମ୍ବର 67 ପିଲେ, element with atomic number 35, 53 and 85 are କ'ଣ? ଦେଖ ପିଲେ, 35 ଯଦି କଥା କହିବା, ସେ ହେଉଛି କାହାର ନା ବ୍ରୋମିନ୍ର। 53 କଥା ଯଦି କହିବା, ସେ ହେଉଛି ଆୟୋଡ଼ିନ୍ର। 85 ହେଉଛି ଆମର କାହାର? ମୋରି ଆଷ୍ଟାଟାଇନ୍। ଠିକ୍ ଅଛି।
ଆଷ୍ଟାଟାଇନ୍ ବା 80। ତ ଏ ସମସ୍ତ ମୌଳିକ ପର୍ଯ୍ୟାୟ ସାରଣୀ କାହାର ନା ଗ୍ରୁପ୍ 17ର ଅବସ୍ଥିତ, ଯାହାକୁ ଆମେ କହୁ ହ୍ୟାଲୋଜେନ୍ସ। ବୁଝିପାରିଲେ? ଯାହାକୁ ହାଲୋଜେନ୍ସ। ସେ ଯଦି ହିଲିୟମ୍, ନିଅନ୍, ଆର୍ଗନ୍ ଏମାନେ ଆସିଥାନ୍ତେ, ଏମାନେ ଆସିଥାନ୍ତେ ନା ନୋବେଲ ଗ୍ୟାସ୍। ଓକେ ପିଲେ, ଏମାନେ ହେଇଥାନ୍ତେ ନୋବେଲ ଗ୍ୟାସ୍। ହାଲାଇଡ୍ସ। ହାଲାଇଡ୍ସ ହେଉଛି କ'ଣ? ଯେତେବେଳେ ହାଲୋଜେନ୍ ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି ଋଣାତ୍ମକ ଆୟନ ବା ନେଗେଟିଭ୍ ଆୟନରେ ପରିଣତ ହୁଅନ୍ତି କିମ୍ବା କୌଣସି ଯୌଗିକ ଗଠନ କରେ, ସେତେବେଳେ ସେମାନଙ୍କୁ କୁହାଯାଏ ହାଲାଇଡ୍ସ। ଆଲକାଲାଇନ୍ କ'ଣ? ଗ୍ରୁପ୍ 1 ମେଟାଲ୍ସ କିମ୍ବା ଗ୍ରୁପ୍ 2 ମେଟାଲ୍ସ ପାଇଁ ବ୍ୟବହାର କରାଯାଏ, ତାଙ୍କୁ କୁହାଯାଏ ଆଲକାଲାଇନ୍ ବା ଆଲକାଲି ମେଟାଲ୍ସ। ଓକେ, ତ କେଉଁଟା ବି ଅପସନ୍ ଏଥିରେ କରେକ୍ଟ ନୁହେଁ। Only option D, halogens, is the correct answer. Question number 68 ପିଲେ କି which of the following element will become stable after losing an electron? ଦେଖ ବୋଲେ, ହିଲିୟମ୍ ଦୁଇଟା, ତ ଆଉଟର ମୋଷ୍ଟ କ'ଣ ହେଲା? ଫିଲ୍ ହେଇଗଲା। ବୁଝି ହେଉଛି? ତ ସିମ୍ପଲ୍ ପିଲେ, ଆୟୋଡ଼ିନ୍ ଅଛି। ଆୟୋଡ଼ିନ୍ କ'ଣ? ଆୟୋଡ଼ିନ୍ର କିଏ ମୋତେ କହିପାରିବ କି ଆୟୋଡ଼ିନ୍ର ବାହ୍ୟ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଦେଖ ପିଲେ, ଏଇଠି ହିଁ ପଢ଼େଇଲି କି ଆୟୋଡ଼ିନ୍ର ହେଉଛି ଗୋଟେ ଗ୍ରୁପ୍ 17 ଏଲିମେଣ୍ଟ। ତ ଏହାର ବାହ୍ୟ କକ୍ଷରେ ନା ସାତଟା ଥାଏ, 2, 8, 7। ସୋଡ଼ିୟମ୍ କିନ୍ତୁ ଦେଖିବେ, ସୋଡ଼ିୟମ୍ Na, Na କ'ଣ କରେ? ଇଲେକ୍ଟ୍ରନ୍ ଡୋନେଟ୍ କରେ। ସୋଡ଼ିୟମର ଯେଉଁ ରହିଲା ତାର କେତେ? ସୋଡ଼ିୟମର ଆସିଗଲା 11, ତ 11 ଆସିଗଲା କେତେ? 2, 8, 1। ତ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲେ ସେ କ'ଣ କରିବ? ଯେଉଁ ନିଷ୍କ୍ରିୟ ଗ୍ୟାସର ସଂରଚନାକୁ ଗ୍ରହଣ କରିବ। ତ ସୋଡ଼ିୟମ କାହା ଭଳିଆ ହେଇଯିବ ନା ନିଅନ ଭଳିଆ। ବୁଝିହେଉଛି? ତ option C is your correct answer ପିଲେ। ଆୟୋଡ଼ିନ୍ ହେବନି, ହିଲିୟମ୍ ହେବନି, ଅକ୍ସିଜେନ୍ ବି ପିଲେ ହେବନି। କାହିଁକିନା ଅକ୍ସିଜେନ୍ର ବାହ୍ୟତମ କକ୍ଷରେ କେତେଟା ଅଛି? ଛଅଟା ଇଲେକ୍ଟ୍ରନ୍। ଅକ୍ସିଜେନ୍ 8, ତ 2, 6 ରହିଲା। ସ୍ଥିର ହେବା ପାଇଁ ଦୁଇଟି ଇଲେକ୍ଟ୍ରନ୍ ତ ଗ୍ରହଣ କରିବାକୁ ପଡ଼ିବ, କାହିଁକିନା ଛଅଟା ଇଲେକ୍ଟ୍ରନ୍ ଦେବା ଟିକେ ମୁସ୍କିଲ ହେବ ତାକୁ। ଓକେ ପିଲେ, କ୍ୱେଶ୍ଚିନ୍ ନମ୍ବର 69 କି ionic compounds consist of dash charge ions. ଆୟନିକ ଯୌଗିକ ଗୁଡ଼ିକ କେତୋଟି ବା ଡ୍ୟାସ୍ ଚାର୍ଜ ବିଶିଷ୍ଟ ଆୟନକୁ ନେଇ ଗଠିତ? ଦେଖ ପିଲେ, ଯେତେବେଳେ ଆୟନିକ କମ୍ପାଉଣ୍ଡସ୍ କଥା କହୁଛି ନା, ତ ସେମାନେ ସବୁବେଳେ କ'ଣ ହେବେ ନା ଅପୋଜିଟଲି ଚାର୍ଜଡ, ମାନେ ଆୟନ ଗୁଡ଼ିକ, ଯୌଗିକ ଗୁଡ଼ିକ ଧନାତ୍ମକ ଏବଂ ଋଣାତ୍ମକ ଆୟନର ସଂଯୋଗରେ ଗଠିତ ହୋଇଥାନ୍ତି। ତ ଯେହେତୁ ଧନାତ୍ମକ ଆଉ ଋଣାତ୍ମକ ଚାର୍ଜ ପରସ୍ପର ବିପରୀତ ଅଟନ୍ତି, ତ ସେମାନେ ଅପୋଜିଟଲି ଚାର୍ଜ ହେବେ। ଓକେ, କାହିଁକିନା ଓକେ ପିଲେ, ତ option A is your correct answer. ବାକି ରହିଲା question number 70. The electronic configuration of an element M is 284 in modern periodic table. So what the element is placed in the group? ଦେଖିଲେ, ସିମ୍ପଲ୍ ଜିନିଷ, ମିଶେଇ ଦେବ, ଯେତିକି ଆସିଲା ସେତିକି। 2, 8, 4, 14 ହେଉଛି ନା, ତ 14th group. ଯଦି ମୌଳିକ ବାହ୍ୟ କକ୍ଷରେ ଦୁଇରୁ ଅଧିକ ଇଲେକ୍ଟ୍ରନ୍ ଥାଏ, ତେବେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀକରଣ ଅନୁସାରେ ଗ୍ରୁପ୍ ନିର୍ଣ୍ଣୟ କରିବା ପାଇଁ ସେମାନଙ୍କ ବାହ୍ୟ ଇଲେକ୍ଟ୍ରନ୍ ସଂଖ୍ୟା ସହିତ 10 ମିଶାଯାଏ। ତ ଯଦି ସିମ୍ପଲ୍ 4 ଅଛି, ଆମେ 10 ମିଶାଇବା 14, ନହେଲେ ଆମେ ଟୋଟାଲ୍ ମିଶାଇଦେବ, 14 ହିଁ ଆସିବ। ଓକେ, ବାହାରେ ଯେତିକି ରହିଲା 10 ମିଶାଇବା। ବୁଝି ହେଉଛି ପିଲେ? କ୍ୱେଶ୍ଚିନ୍ ନମ୍ବର 71କୁ ଯିବା। The homolytic fission of a covalent bond. The homolytic fission of a covalent bond. ଯେତେବେଳେ ଆମେ କୋଭାଲେଣ୍ଟ ବଣ୍ଡ ଗୋଟେ ଅଛି, ଗୋଟେ ସହସଂଯୋଜ୍ୟ ବନ୍ଧ ଅଛି, ତାକୁ ଯଦି ମଝିରୁ ହୋମୋଲିଟିକ୍ ମାନେ ସମାନ ଭାଗରେ ଭାଙ୍ଗିବା, ସେତେବେଳେ ବନ୍ଧନରେ ଥିବା ଦୁଇଟି ଇଲେକ୍ଟ୍ରନ୍ ଉଭୟ ପରମାଣୁ ପାଖକୁ ଗୋଟେ ଗୋଟେ ହେଇ ଫେରିଯାଆନ୍ତି। ତ ଏଇ ପ୍ରକ୍ରିୟାରେ ଆମର ଅନପେୟାର୍ଡ ଇଲେକ୍ଟ୍ରନ୍ସକୁ କ'ଣ କୁହାଯାଏ ନା ଫ୍ରି ରେଡ଼ିକାଲ୍ସ ବୋଲି ଆମେ ତାକୁ କହୁ। ଓକେ, ସପୋଜ୍ ଏ ଆଉ ବି ଦୁଇଟା ଅଛି ନା, ତାକୁ ଯଦି ହୋମୋଲିଟିକ୍ ଫିଜନ୍ରେ ଆମେ ବ୍ରେକ୍ କଲେ, ତ ଇଏ ଯେଉଁ ଏ ଆଉ ବି ଭାଙ୍ଗିଗଲେ, ତ ଏମାନେ ହେଉଛନ୍ତି ଫ୍ରି ରେଡ଼ିକାଲ୍ସ, କାହିଁକିନା ଏମାନେ ନ୍ୟୁଟ୍ରାଲ୍ ଅଟନ୍ତି କିନ୍ତୁ ଅତ୍ୟଧିକ ପ୍ରତିକ୍ରିୟାଶୀଳ ବି ଅଟନ୍ତି। ଓକେ, କିନ୍ତୁ ଯଦି ହେଟ୍ରୋଲାଇଟିକ୍ ଫିଜନ୍ ହେଇଥାନ୍ତା, ଯେତେବେଳେ ବନ୍ଧ ଭାଙ୍ଗିବା ସମୟରେ ଆମେ ଉଭୟ ଇଲେକ୍ଟ୍ରନ୍ କୌଣସି ପରମାଣୁକୁ ନେଇଯାଏ, ତାକୁ କୁହାଯାଏ ହେଟ୍ରୋଲାଇଟିକ୍ ଫିଜନ୍। ଯେମିତି ସପୋଜ୍ କାର୍ବନ ଇଲେକ୍ଟ୍ରନ୍ ହରେଇକି ହେଇଗଲା କାର୍ବୋନିୟମ୍ ଆୟନ ହୁଏ। ଓକେ, C+ କାର୍ବୋକାଟାୟନ ଇଲେକ୍ଟ୍ରନ୍ ନେଇଯାଏ। ଯଦି କାର୍ବନ ଇଲେକ୍ଟ୍ରନକୁ ନେଇଯାଉଛି, ତାହେଲେ ସେ ହେଇଯିବ କାର୍ବାନିୟନ୍ ବା C-। Okay ପିଲେ, ତ this is କାର୍ବୋନିୟମ୍ ଆଉ କାର୍ବୋଆୟନ ଦେଖିଲେ। ବାକି ଯେଉଁ ରହିଲା କାର୍ବାଇନ୍ସ ହେଉଛି ଏକ ଭିନ୍ନ ପ୍ରକାର ଅସ୍ଥାୟୀ କଣିକା ବା ନ୍ୟୁଟ୍ରାଲ ଡାଇଭେଲେଣ୍ଟ କାର୍ବନ ସ୍ପିସିସ୍ ବୋଲି କୁହାଯାଏ। ବାକି 71ର କରେକ୍ଟ ଆନ୍ସର ହେଉଛି ଅପସନ୍ ସି। ଓକେ, 72 କି which of the following substance is not an aromatic compound? Aromatic compound ପିଲେ, ତ ବେଞ୍ଜିନ୍, ନାଫଥାଲିନ୍, ଆନ୍ଥ୍ରାସିନ୍ ହେଉଛି ସୁଗନ୍ଧିତ ବା ଗୋଟେ ଗୋଟେ ଆରୋମାଟିକ୍ କମ୍ପାଉଣ୍ଡସ୍।
କାରଣ ସେମାନେ ହକେଲ୍ସଙ୍କ ନିୟମ ପାଳନ କରନ୍ତି। କିନ୍ତୁ ହେକ୍ସିନ୍ ଯେଉଁ ଜିନିଷଟା ରହିଲା, ହେକ୍ସିନ୍ ହେଉଛି ଗୋଟେ ସାଧାରଣ ଆଲକିନ୍ ବା ଆଲିଫାଟିକ୍ ଯୌଗିକ ଅଟେ। ତ ଏଥିରେ ଆରୋମାଟିକ୍ର ଗୁଣ କିଛି ଦେଖାଯାଏନି। କୌଣସି ଯୌଗିକ ଆରୋମାଟିକ୍ ହେବା ପାଇଁ ତାହାର ନିର୍ଦ୍ଦିଷ୍ଟ ସର୍ତ୍ତ ପୂରଣ କରିବାକୁ ପଡ଼େ, ଯେମିତିକି ହକେଲ୍ସଙ୍କ ନିୟମ, ସାଇକ୍ଲିକ୍ ହେବା ଦରକାର, ପ୍ଲାନାର ହେବା ଦରକାର, 4n plus 2 whole into pi electrons ରହିବା ଦରକାର, ଠିକ୍ ଅଛି, କଞ୍ଜୁଗେସନ୍, ରିଜୋନାନ୍ସ ରହିବା ଦରକାର। କିନ୍ତୁ ବେଞ୍ଜିନ୍ରେ ଅଛି C6H6। ଦେଖିଦିଅନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି, C6H6। ତ ଆମେ ଯେତେବେଳେ ବଣ୍ଡ କରୁ କେମିତି ନା C C double bond C single bond C, ପୁଣି double bond C single bond C double bond। ଏଠି କ'ଣ ହେବ ନା ଗୋଟେ ଗୋଟେ ହାଇଡ୍ରୋଜେନ୍ ଆସିବ, କାହିଁକିନା ଗୋଟେ କାର୍ବନ ଚାରିଟା ଧରିଲା, ଏକ, ଦୁଇ, ତିନି, ଚାରି ହେଉଛି, ସବୁଠି ଗୋଟେ ଗୋଟେ ହାଇଡ୍ରୋଜେନ୍ ଲାଗିଗଲା। ତ ବୋଲେ ଚକ୍ରୀୟ, ସାଇକ୍ଲିକ୍ ଅଟେ ଆଉ ପ୍ଲାନାର ବି ଅଟେ। ଆଉ ଏଥିରେ ତିନିଟା ଦ୍ୱିବନ୍ଧ ଅଛି, ଏକ, ଦୁଇ ଆଉ ତିନି। ବାକି ହେକେଲ୍ସଙ୍କ ସୂତ୍ର ଅନୁସାରେ 4n plus pi electrons, ତ 4 into 1 plus 2, ଏଥିରେ 6। ତ ଏଇଟା ଗୋଟେ ଆରୋମାଟିକ୍ କମ୍ପାଉଣ୍ଡ। ସିମ୍ପଲି ନାଫଥାଲିନ୍ ବି ହେବ, ଆନ୍ଥ୍ରାସିନ୍ ବି ହେବ, but not hexene. Okay, 73 ପିଲେ କ୍ୱେଶ୍ଚିନ୍ ନମ୍ବର 73 କ'ଣ କହୁଛି କି heating of carbonate ores to remove the carbon. ଭଲ କ୍ୱେଶ୍ଚିନ୍ ପିଲେ, କ୍ଲାସ୍ 10ଥର ଫିଜିକ୍ସ, ଧାତୁ ପିଣ୍ଡ ନିଷ୍କାସନରୁ ଆସିଛି। ତ ଯଦି କାର୍ବୋନେଟ୍ସ ଆମେ ରିମୁଭ୍ କରୁଛୁ, ତାକୁ ଆମେ କହିବା କ୍ୟାଲସିନେସନ୍। ଧାତୁ ନିଷ୍କାସନ ପ୍ରକ୍ରିୟାରେ କ'ଣ ହୁଏ ନା କାର୍ବନ ଯେଉଁ ଧାତୁ ପିଣ୍ଡ ଥାଏ, ସେଗୁଡ଼ିକୁ ଆମେ ବାୟୁର ଅନୁପସ୍ଥିତିରେ ଉଚ୍ଚ ତାପମାତ୍ରାରେ ଗରମ କରାଯାଏ। ତ ଏହାଦ୍ୱାରା ଏଥିରୁ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୁଏ ଏବଂ ଏହା ଧାତବ ଅକ୍ସାଇଡ଼ରେ ପରିଣତ ହୁଏ। ଏହାକୁ ଆମେ କ'ଣ କହୁ ନା କ୍ୟାଲସିନେସନ୍। ବୁଝି ହେଉଛି ପିଲେ? ବାକି ରୋଷ୍ଟିଂ କ'ଣ ନା ଯେଉଁ ଆମର ସଲଫାଇଡ୍ ଓର୍ସ, ଯେଉଁଟା ଆମର ସଲଫାଇଡ୍, ଯେଉଁଥିରେ ଆମକୁ ସଲଫର ମିଳିବ, ସଲଫାଇଡ୍ ଓର୍ସକୁ ଯେତେବେଳେ ଆମେ ଗରମ କରୁ, ଧାତୁ ପିଣ୍ଡ ପ୍ରଚୁର ବାୟୁର ଉପସ୍ଥିତିରେ ଗରମ କରୁ, ସେତେବେଳେ ସଲଫାଇଡ୍ ଧାତୁ ପିଣ୍ଡକୁ ବ୍ୟବହୃତ ହୁଏ। ସେଇ ପ୍ରୋସେସଟାକୁ ଆମେ କ'ଣ କହୁ ନା ରୋଷ୍ଟିଂ। ସଲଫର ଧାତୁ ପିଣ୍ଡ ୟୁଜ୍ ହୁଏ। ବାକି ସ୍ମେଲ୍ଟିଂ କ'ଣ? ସ୍ମେଲ୍ଟିଂ ହେଉଛି କ୍ୟାଲସିନେସନ୍ ରୋଷ୍ଟିଂର ପରବର୍ତ୍ତୀ ପର୍ଯ୍ୟାୟଟା। ଫାର୍ଷ୍ଟ ଏବେ କ୍ୟାଲସିନେସନ୍ କରିସାରିଲେ ତାପରେ ସ୍ମେଲ୍ଟିଂ କରିବା, ଯେଉଁଟା ଧାତବ ଅକ୍ସାଇଡ଼ରୁ କାର୍ବନ ସହ ମିଶାଇ ତରଳ ଅବସ୍ଥାରେ ଧାତୁ ବ୍ୟବହାର କରାଯାଏ। ତ ସ୍ମେଲ୍ଟିଂ ତ ନୁହେଁ। ବାକି ରହିଲା ଫ୍ଲକ୍ସିଂ। ଫ୍ଲକ୍ସିଂ ହେଉଛି ଧାତୁ ପିଣ୍ଡ ଯେତେବେଳେ ଆମେ ଯେଉଁ ଗ୍ୟାଙ୍ଗ ମିଳୁନି କି, ସେଥିରେ ଯେଉଁ ଅପଦ୍ରବ ରହୁଛି, ତାକୁ ଯେତେବେଳେ ଆମେ ପ୍ୟୁରିଫାଏ କରୁ ବା ଯେଉଁ ପଦାର୍ଥ ମିଶାଯାଏ ଅପଦ୍ରବ ବାହାର କରିବା ପାଇଁ, ତାକୁ କୁହାଯାଏ ଫ୍ଲକ୍ସିଂ କୁହାଯାଏ। ବୁଝିଲେ ତ? ରିମୁଭ୍ କରିବା ପାଇଁ carbon, calcination is the best. Question number 74 ପିଲେ, IUPAC name of CH3 whole two CH single bond CH double bond CH single bond CH3 କ'ଣ ହେବ? ଦେଖିଲେ, ଆପଣ ଏଟା ଡାଇଗ୍ରାମ କରିକି ବୁଝିପାରିବେ, ମୁଁ ତ ଡାଇରେକ୍ଟଲି ବୁଝେଇ ଦେଉଛି। ଇଏ ହେଉଛି 4 ମିଥାଇଲ୍, ଏକ, ଦୁଇ, ତିନି, ଚାରି, ଏକ, ଦୁଇ, ତିନି, ଚାରି, 4 ମିଥାଇଲ୍ 2 ପେଣ୍ଟେନ୍ ଏଇଟା ହେବ। କାହିଁକି ନା ପିଲା ଦେଖ, ଯଦି କାର୍ବନ ଶୃଙ୍ଖଳକୁ ଏପରି ଗଣନା କରିବା ଆମେ କି ଯେପରି ଦୁଇ ବନ୍ଧ ସବୁଠାରୁ କମ୍ ସଂଖ୍ୟା ପାଇବ, ଦୁଇ ବନ୍ଧ ସବୁଠାରୁ କମ୍ ସଂଖ୍ୟା ପାଇବ। ଏହି ଯୌଗିକରେ ଡାହାଣ ପଟୁ ଗଣିଲେ ଦୁଇ ବନ୍ଧଟା ଆମର କ'ଣ 2 ନମ୍ବରରେ ଆସୁଛି, କିନ୍ତୁ ବାମ ପଟୁ ଗଣିଲେ 3 ନମ୍ବର ଆସୁଛି। ତେଣୁ ଡାହାଣ ପଟୁ ଆମେ ଗଣିବା, ଯାହାଫଳରେ ମିଥାଇଲ୍ ଗ୍ରୁପଟା 4 ନମ୍ବର ସ୍ଥାନ ପାଉଛି। ଠିକ୍ ଅଛି, ସେଥିପାଇଁ ହେଲା 4 ମିଥାଇଲ୍ 2% ଯେଉଁ ଡବଲ ବଣ୍ଡ ଅଛି, ପେଣ୍ଟିନ୍, ଆଲକେନ୍, ଆଲକିନ୍। ଓକେ, ବାକି ସମସ୍ତେ ନୋମେନକ୍ଲେଚର ଜାଣିଥିବେ କରିବାର ଟେକ୍ନିକ୍। ଆଉ କ୍ୱେଶ୍ଚିନ୍ ନମ୍ବର 75 ପିଲେ, the conjugate acid of NH2- is କ'ଣ? ଦେଖିଲେ, ବ୍ରୋନଷ୍ଟେଡ୍ ଲୋରି ଏସିଡ୍ ବେସ୍ ଥିଓରି କ'ଣ କହୁଛି ନା ଯେତେବେଳେ କୌଣସି କ୍ଷାର ଗୋଟେ ପ୍ରୋଟୋନ୍ ଗ୍ରହଣ କରେ, ତାହା କଞ୍ଜୁଗେଟ୍ ଏସିଡ୍ରେ ପରିଣତ ହୁଏ। ତ ଯେମିତି କଞ୍ଜୁଗେଟ୍ ଏସିଡ୍ କ'ଣ ନା କିଛି ବି ଆପଣଙ୍କର ବେସ୍ ସହିତ H plus। ତ ଯେତେବେଳେ NH2- ଅଛି ଆଉ ସେ ଗୋଟେ H+ ପାଉଛି, ସେ କ'ଣ ହେଇଯାଉଛି ନା NH3। Okay ପିଲେ, ତ ୟାର କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ଏ। ତ which of the following elements occur freely in nature? ଠିକ୍ ଅଛି, କେଉଁ ମୌଳିକ ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳେ? ତ ପିଲେ, ସେ ହେଉଛି ଆମର ସଲଫର ବା ଗନ୍ଧକ। କାହିଁକିନା ସଲଫର ଗନ୍ଧ ହେଉଛି ଏକମାତ୍ର ମୌଳିକ ଯାହା ପ୍ରକୃତିରେ ମୁକ୍ତ ଅବସ୍ଥାରେ ଏବଂ ଯୌଗିକ ଅବସ୍ଥାରେ ମିଳେ। ବିଶେଷ କରି ଯେତେବେଳେ ଆମର ଭୋଲକାନୋ ରିଜିଅନ୍ସ ବା ଆଗ୍ନେୟଗିରି ଉଦ୍ଗୀରଣ ହେଉଛି, ସଲଫର ମୁକ୍ତ ଅବସ୍ଥାରେ ପ୍ରଚୁରରେ ମିଳେ। ଅନ୍ୟ ସମସ୍ତ ବିକଳ୍ପ ଯେଉଁ ରହିଲା ଆମର ଆୟୋଡ଼ିନ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍, ଏରା ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଯୌଗିକ ଅବସ୍ଥାରେ ମିଳନ୍ତି। ଯେମିତି ପଚାରିଦିଏ ବେଳେବେଳେ ପାରଦର ଧାତୁପିଣ୍ଡ, ତାକୁ ତ ସିନାବାର ବା HgS, ଏଇଟା ହିଁ ମନେ ରଖିବ କି ପିଲେ। କ୍ୱେଶ୍ଚିନ୍ ନମ୍ବର 77 ପିଲେ, the cooking is mainly mixture of following two gases.
ଭଲ କ୍ୱେଶ୍ଚିନ୍ ପିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ କ୍ଲାସ୍ 10ଥର। ପ୍ରପେନ୍ ଆଉ ବ୍ୟୁଟେନ୍ ପଢ଼ିଛି ପିଲେ, ତ ମାଇଣ୍ଡର କ୍ୱେଶ୍ଚିନ୍ ଦେଖିଲା ନା ଆନ୍ସର୍ ଅଟୋମେଟିକ୍ ବାହାରି ଆସୁଛି। ଦେଖ ପିଲେ, ଯେତେବେଳେ ଆମେ ଘରେ ବ୍ୟବହାର କରୁଥିବା ରୋଷେଇ ଗ୍ୟାସ୍କୁ LPG ବା ଲିକ୍ୱିଫାଏଡ୍ ପେଟ୍ରୋଲିୟମ୍ ଗ୍ୟାସ୍ କୁହାଯାଏ। ତ ଏହା ମୁଖ୍ୟତଃ ହେଉଛି ବ୍ୟୁଟେନ୍। ବ୍ୟୁଟେନ୍ର ଫର୍ମୁଲା ଯଦି ମୁଁ କହିବି କେତେ ହେବ? ବ୍ୟୁଟେନ୍ ମାନେ ଚାରିଟା କାର୍ବନ, C4H10, meth eth prop but। ବାକି ପ୍ରୋପେନ୍ର ହେଲେ meth eth prop, C3H8, alkane ଅଛି, ସିଙ୍ଗଲ ବଣ୍ଡ। ତ ଗ୍ୟାସ୍ ଗୁଡ଼ିକୁ ଉଚ୍ଚ ତାପରେ ତରଳ ଅବସ୍ଥାରେ ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଏଲ୍ପିଜିର ନାଁ ମନେ ରଖିବେ liquefied petroleum gas, CNG compress natural gas, ଏସବୁ ଜିନିଷ ମନେ ରଖିବେ ପିଲେ। ତ ବ୍ୟୁଟେନ୍ ହେଉଛି ସହଜରେ ତରଳରେ ପରିଣତ ହୁଏ, ଅଧିକ ତାପଶକ୍ତି ପ୍ରଦାନ କରେ। ପ୍ରୋପେନ୍ ହେଉଛି ଶୀତ ଦିନେ କିମ୍ବା ଥଣ୍ଡା ସ୍ଥାନରେ ଗ୍ୟାସ୍ ଯେପରି ଜମି ନଯାଏ ଏବଂ ସିଲିଣ୍ଡରରୁ ସହଜରେ ବାହାରି ପାରିବ, ସେଥିପାଇଁ ସେଥିରେ ପ୍ରୋପେନ୍ ମିଶାଯାଏ। ଦେଖିବେ ବେଳେବେଳେ ଯଦି ଫ୍ରି ଟାଇମ୍ ଥିବ, ଗ୍ୟାସ୍ ଟାଙ୍କିରେ ଦେଖିବେ, ସେଠି ମେ ବି ମେନସନ୍ ହେଇଥିବ ଏ ଜିନିଷଟା କି ଯେଉଁମାନେ ଗନ୍ଧର କାରଣ ଯେଉଁ ସେଫ୍ଟି ନୋଟ୍ସ ରହୁଛି ନା, ପ୍ରକୃତରେ ପ୍ରୋପେନ୍ ଆଉ ବ୍ୟୁଟେନ୍ର କୌଣସି ଗନ୍ଧ ନଥାଏ। କିନ୍ତୁ ଯେତେବେଳେ ଗ୍ୟାସ୍ ଲିକ୍ ହେଲେ ଆମେ ଜାଣିବା ପାଇଁ ଏଥିରେ ଏକ ତୀବ୍ର ଯୁକ୍ତିଯୁକ୍ତ ଏଇଟା ବି ମନେ ରଖନ୍ତୁ ପିଲେ, ଇଥାଇଲ୍ ମେରକ୍ୟାପ୍ଟନ୍ ହେଲା, ଇଥାଇଲ୍ ମୋର କ୍ୟାପ୍ଟେନ୍। ଏଇଟା ସର୍ଟ ଟ୍ରିକ୍ରେ ମନେ ରଖନ୍ତୁ, କାହିଁକିନା ସେଫ୍ଟି ନୋଟ୍, କାହିଁକିନା ଯେହେତୁ ଦୁଇଟାର ଗ୍ୟାସ୍ ନାହିଁ, ତ କିଛି ଆମକୁ ଗୋଟେ ସେଫ୍ଟି ନୋଟ୍ ପକାଇବାକୁ ପଡ଼ିବ କି ଯେଉଁଥିରୁ ଗ୍ୟାସ୍ ଲିକ୍ ହେଲେ ଆମକୁ ଜଣାପଡ଼େ ହେଲା। ତ ଇଥାଇଲ୍ ମେରକ୍ୟାପ୍ଟେନ୍, ୟାକୁ ମନେ ରଖିବେ। ଆର ଫର୍ମୁଲା ପଚାରେ C2H5SH। Okay ବୋଲେ କ୍ୱେଶ୍ଚିନ୍ ନମ୍ବର 78 କି from the following which of the is a example of chemical reaction? I think ମାନେ ମୁଁ ବିଲିଭ୍ କରୁନଥିଲି କି କେମିକାଲ ରିଆକ୍ସନ୍ରୁ ଏତେ କ୍ୱେଶ୍ଚିନ୍ ଆସୁଥିବ, କିନ୍ତୁ ଦୁଇଟା ତିନିଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିଲାଣି। ତ ମୁଁ ଚେଷ୍ଟା କରିବି କେମିକାଲ ରିଆକ୍ସନ୍ ଉପରେ ଗୋଟେ ଫୁଲ୍ ଭିଡ଼ିଓ ଜଲ୍ଦି ଜଲ୍ଦି ଆଣିବା ପାଇଁ। ତ ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ସମସ୍ତଙ୍କୁ OSSTET exam ପାଇଁ ସମସ୍ତଙ୍କୁ all the best from Sweet Sir and କ୍ଲାସେସ୍ରୁ। Question number 78 ପିଲେ କି from the following which one is the example of chemical reaction? Chemical reaction example ପଚାରିଛି। ଦେଖ ପିଲେ, ଗ୍ରେପ୍ସ ଫର୍ମେଣ୍ଟେଡ୍ ହେବା, breakdown of food, formation of curd ବା ଅଲ୍ ଅଫ୍ the. ଯେତେବେଳେ ଅଲ୍ ଅଫ୍ the question ଦେଖୁଛନ୍ତି ନା, ତ ବହୁତ ଚାନ୍ସ ଅଛି କି ସେ ଅଲ୍ ଅଫ୍ the above ହେଇପାରିବ। ଯେଉଁ ତିନିଟାଙ୍କ ପ୍ରୋସେସ୍ ଅଛି ନା କି ଗ୍ରେପ୍ସ ଫର୍ମେଣ୍ଟେଡ୍ ହେଉଛି, ବ୍ରେକ୍ଡାଉନ୍ ଅଫ୍ ଫୁଡ଼୍ ହେଉଛି, ଫର୍ମେସନ୍ ଅଫ୍ କର୍ଡ଼ ହେଉଛି ନା, ଏ ତିନୋଟି ଯାକ ପ୍ରକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ ଏଗୁଡ଼ିକ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରାଇ ଅଣାଯାଇପାରିବ ନାହିଁ। ଖାଇବା ଡାଇଜେସନ୍ ହେଇଗଲେ କେବେ ତ ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବେନି। ଦହି ଫର୍ମେସନ୍ ହେଲେ ତାକୁ ଆମେ କ୍ଷୀର କରିପାରିବାନି। ତ ଏମାନେ ରିଟର୍ନ ହେଇପାରିବେନି, ଠିକ୍ ଅଛି। ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା ଯେଉଁ ଜିନିଷ, ତ ଏଥିରେ ନୂତନ ପଦାର୍ଥ ଏକରେ ସୃଷ୍ଟି ହେଉଛି, ପଦାର୍ଥର ରାସାୟନିକ ଗୁଣ ବି ବଦଳି ଯାଉଛି। ଆଉ ଯେଉଁ ଜିନିଷ କହିଲି ଅପ୍ରତ୍ୟାବର୍ତ୍ତୀ ବା ଇରେଭର୍ସିବଲ୍ ଇନ୍ ନେଚର୍ ଅଟନ୍ତି। ତ ସେଥିପାଇଁ all of the above is your correct answer ବୋଲେ। ବାକି ଯେତେବେଳେ ନୂଆ ଭିଡ଼ିଓ ଆଣିବି କେମିକାଲ ରିଆକ୍ସନ୍ ଉପରେ, ସେଠି ଏଇ ଜିନିଷ ଗୁଡ଼ା ଡିଟେଲ୍ସରେ କହିବି, କେମିତି ଆକ୍ଚୁଆଲି କ୍ଷୀର ଦହି ହେଉଛି, ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ମିଶୁଛି, କ୍ଷୀର ଶର୍କରାରେ ଏସିଡ଼୍ ହେଉଛି, ସବୁ ଜିନିଷ ବୋଲେ କେମିତି ପ୍ରୋଟିନ୍ ସିନ୍ଥେସିସ୍ ହେଉଛି, କେମିତି ଖାଇବା ଡାଇଜେସନ୍ ହେଉଛି, ସବୁ ଜିନିଷ। Question number 79, reaction is said to be in equilibrium when? ରିଆକ୍ସନ୍ଟା ଇକ୍ୱିଲିବ୍ରିୟମ୍ରେ ଅଛି ବୋଲି ଆମେ କେତେବେଳେ କହିପାରିବା? ଆଚ୍ଛା ପିଲେ, ଦେଖ, ଉପରେ ଗୋଟେ ପ୍ରିଭିୟସ୍ ଟେକ୍ନିକ୍ରେ କହିଲି କି ଅଲ୍ ଅଫ୍ the above କି ନନ୍ ଅଫ୍ the above, ଟିକେ କ୍ୱେଶ୍ଚିନ୍ ଦେଖିବେ, ଭଲସେ ପଢ଼ିକି ଜଜମେଣ୍ଟ ନେବେ, କିନ୍ତୁ ବହୁତ ଚାନ୍ସେସ୍ ଥାଏ କି ଇଏ ହିଁ ଆନ୍ସର୍ ହେବ। ନହେଲେ କି ଯେଉଁ ଯେଉଁ ବେଳେ ଅପସନ୍ ଗୁଡ଼ା ଯେଉଁଟା ବେଶୀ ବଡ଼ ଥିବ ନା, ସେଇ ବେଳେବେଳେ ଆପଣ କରେକ୍ଟ ଆନ୍ସର୍ ହେଇଯାଏ। ତ ଯେମିତି ଏଇ କ୍ୱେଶ୍ଚିନ୍ ନମ୍ବର 79ରେ କହୁଛି କି reaction is said to be equilibrium କେତେବେଳେ ନା the rate of transformation of reactants to the product is equal to the rate of transformation of products to the reactant. ଯଦି ମୋ rate of transformation of reactant to product equal ହେଉଛି, ପୁଣି ସେ transformation product to reactants equal ହେଉଛି, ତାମାନେ ସିମ୍ପଲ୍ ଜିନିଷ, ସେ ଇକ୍ୱିଲିବ୍ରିୟମ୍ରେ ରହିବ କି ନାହିଁ? କାହିଁକିନା ସେଟା କେମିକାଲ ଇକ୍ୱିଲିବ୍ରିୟମ୍। ଗୋଟେ ରାସାୟନିକ ସନ୍ତୁଳନ ହେଉଛି ଏକ ଅବସ୍ଥା ଯେଉଁଥିରେ କି ଆମର ଫରୱାର୍ଡ଼ ରିଆକ୍ସନ୍ ନା ସବୁବେଳେ ବ୍ୟାକୱାର୍ଡ଼ ରିଆକ୍ସନ୍ ସହିତ ବେଗ ବା ହାର ସମାନ ହୋଇଯାଏ, ଫଳରେ ମୋଟ ଉପରେ କୌଣସି ପରିବର୍ତ୍ତନ ହେଉନଥିବା ପରି ମନେ, ଯଦିଓ ଆଣବିକ ସ୍ତରରେ ପ୍ରତିକ୍ରିୟା ଆମର କଣ୍ଟିନ୍ୟୁଅସ୍ ଚାଲେ। ଠିକ୍ ଅଛି ପିଲେ, ତ ଇଏ ଦୁଇଟାଙ୍କ ସେମ୍ ହିଁ ରହୁଛନ୍ତି, ରେଟ୍ ସେମ୍ ଅଛି, ତ ତାମାନେ ସେ ଇକ୍ୱିଲିବ୍ରିୟମ୍ରେ ହିଁ ଅଛନ୍ତି। ତ option A is your correct answer. ବାକି ସବୁଥିରେ କିଛି ଚେଞ୍ଜେସ୍ ଅଛି କି ଏଥିରେ 50% ବଢ଼ିଯାଇଛି, ଏଥିରେ ଭଲ୍ୟୁମ୍ ବଢ଼ିଯାଇଛି, ଏଥିରେ reaction near completion and reaction convert to products। ତ ଏଥିରେ କିଛି କିଛି ଚେଞ୍ଜେସ୍ ଅଛି, କିନ୍ତୁ ଅପସନ୍ ଏ, କାରଣ ଦୁଇଟାଙ୍କ ପୁରା କନଷ୍ଟାଣ୍ଟ ଅଛି। ଓକେ ପିଲେ, ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ନମ୍ବର 80 କି ହେଉଛି the following is an exothermic reaction. Exo ପିଲେ, ଏକ୍ସୋ ମାନେ ଏକ୍ଜିଟ୍ ହେବା, ଏକ୍ଜିଟ୍ ମାନେ ତାପ ଏକ୍ଜିଷ୍ଟ ହେବା, ହିଟ୍ ଏକ୍ଜିଟ୍ ହୁଏ।
ତ କ'ଣ ହୁଏ ନା ତାପ ଉତ୍ପାଦ ହୁଏ, ଏତେ ତାପ ବାହାରିକି ହିଟ୍ ଏକ୍ଜିଟ୍ ହୁଏ। କି reaction of water with quick lime। ହଁ, ତ ପିଲେ ଦେଖ, ଏଇଟା ଗୋଟେ ହେଉଛି କ'ଣ ଗୋଟେ ହିଟ୍ ବା ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେତେବେଳେ ରିଆକ୍ସନ୍ କରୁ ଆମେ କ୍ୱିକ୍ ଲାଇମ୍ ସହିତ ୱାଟର, ସେତେବେଳେ ସେ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟାରେ ଯାଏ। ସେକେଣ୍ଡ ଦେଇଛି ଡାଇଲ୍ୟୁସନ୍ ଅଫ୍ ଏସିଡ଼୍। ଏସିଡ଼୍ରେ ଯେତେବେଳେ ଆମେ ପାଣି ମିଶାଉ, ଡାଇଲ୍ୟୁସନ୍ ଅଫ୍ ଏସିଡ଼୍, ଏସିଡ଼୍ ଯେତେବେଳେ ପାଣି ମିଶାଉ ମଧ୍ୟ ପାତ୍ରଟି ଗରମ କେବେ, ମାନେ ଯେଉଁ କୁହନ୍ତିନି କି ଟେଷ୍ଟ ଟ୍ୟୁବ୍ ଫେଷ୍ଟ ଟ୍ୟୁବ୍, ଯେତେବେଳେ ଏସିଡ଼୍ରେ ପାଣି ମିଶାଉଛ, କାହିଁକିନା ଏସିଡ଼୍ is reactive, ବହୁତ ରିଆକ୍ଟିଭ୍। ଯେତେବେଳେ ପାଣି ପକାଇବ ନା, ତ ସେମାନେ କୁହନ୍ତି ନା ଘାଣ୍ଟି ଘାଣ୍ଟିକା ଯେଉଁ ଆମର ଗ୍ଲାସ୍ ରଡ଼୍ ଥାଏ, ସେତେବେଳେ ବିକର ଯେତେବେଳେ ଏସିଡ଼୍ଟାକୁ କନସେନ୍ଟ୍ରେଟେଡ଼ ଡାଇଲ୍ୟୁଟ୍, ତ ଡାଇଲ୍ୟୁସନ୍ ଅଫ୍ ଏସିଡ଼୍ରେ ତ ଏସିଡ଼୍ଟାକୁ ଘାଣ୍ଟି ଘାଣ୍ଟି ଏଥିରେ ପାଣି ମିଶାନ୍ତି। ସଡ଼ନ୍ ତ ଏଇନେ ଡାଇରେକ୍ଟ ମିଶି ତ ସିଧା ସବୁ ମୁହଁରେ ଆସିକି ପଡ଼ିଯିବ ଏସିଡ଼୍ଟା, ଠିକ୍ ଅଛି। ତ ତାକୁ କଣ୍ଟିନ୍ୟୁଅସଲି ଗ୍ଲାସ୍ ରଡ଼୍ରେ ଷ୍ଟିରିଂ କରନ୍ତି, ଘୁରାନ୍ତି ଘୁରାନ୍ତି, ତାପରେ ଧୀରେ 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 ପାଣି ମିଶାନ୍ତି। ଓକେ, ତ ଡାଇଲ୍ୟୁସନ୍ ଅଫ୍ ଏସିଡ଼୍। ବାକି ଆମର ଯେଉଁ ରହିଲା ଏଭାପୋରେସନ୍ ୱାଟର ଆଉ ସବ୍ଲିମେସନ୍ ଅଫ୍ କ୍ୟାମ୍ପର, ଏ ଦୁଇଟାଙ୍କର କିଛି ବି ତାପ ଉତ୍ପାଦୀ ନୁହେଁ। ଏ ଦୁଇଟା ହେଉଛନ୍ତି କ'ଣ ଏଣ୍ଡୋଥର୍ମିକ୍ ରିଆକ୍ସନ୍, ଠିକ୍ ଅଛି। ଏଣ୍ଡୋଥର୍ମିକ୍ ନା ୟାଙ୍କୁ ତାପ ଦରକାର, ଠିକ୍ ଅଛି ପିଲେ। ତ ଅପସନ୍ 1 ଆଣ୍ଡ 2 ମୋତେ କରେକ୍ଟ ଲାଗୁଛି, ଠିକ୍ ଅଛି, କାହିଁକିନା ଦୁଇଟାଙ୍କରେ ହିଟ୍ ରିଲିଜ୍ ହୁଏ, ବହୁତ ରିଲିଜ୍ ହୁଏ। କିନ୍ତୁ ଯେଉଁ ଏଭାପୋରେସନ୍ ୱାଟର ହେଲା, ଜଳ କ'ଣ ନା ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ଯିବା ପାଇଁ ତାପ ଶକ୍ତି ଆବଶ୍ୟକ କରେ, ତ ଏଠି ହିଟ୍ ଦରକାର ହେଉଛି। ତ ଏମାନେ ହେଲା କ'ଣ ନା ଏଣ୍ଡୋଥର୍ମିକ୍, ୟାଙ୍କୁ ଦରକାର ଏଭାପୋରେସନ୍। ପାଣି ଗରମ କଲେ ସେ ବାଷ୍ପ ହେବ ନା। ସବ୍ଲିମେସନ୍ ଅଫ୍ କ୍ୟାମ୍ଫର, ଯେତେବେଳେ କ୍ୟାମ୍ଫର ରଖିଦେଉଛନ୍ତି, କଠିନ କର୍ପୂର ସିଧାସଳଖ ବାଷ୍ପ ହେଇକି ଯାଉଛି, ମାନେ ଡ୍ରେସ୍ ରଖି 4-5 ଦିନ ପରେ ଗାୟବ। ତ ଇଏ ବି ଗୋଟେ ଏଣ୍ଡୋଥର୍ମିକ୍ ରିଆକ୍ସନ୍ ବୋଲି ଆମେ କହିବା। କିନ୍ତୁ ଅପସନ୍ 1 ଆଉ ଅପସନ୍ 2 ଦୁଇଟାଙ୍କ ହେଉଛନ୍ତି ଏକ୍ସୋଥର୍ମିକ୍, ହିଟ୍ ଏଥିରେ ସବୁବେଳେ ଏକ୍ଜିଟ୍ ହୁଏ। ତ option is your correct answer ପିଲାମାନେ। I Hope A explanation ଆପଣଙ୍କୁ ଭଲ ଲାଗିଥିବ। ବାକି OSSTETର 2024ର PYQ update ହେଇସାରିଛି, ଥରେ ଦେଖିଦେବେ, 23ର ଅପଡ଼େଟ୍ ଦେଖିଦେବେ। ନିହାତି କାଲିର ଏକ୍ଜାମ୍ ପାଇଁ ଆପଣଙ୍କୁ ଇଏ ବହୁତ ହେଲ୍ପଫୁଲ୍ ହେବ। ଆଉ ସୁଇସର କ୍ଲାସେସ୍କୁ please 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 like, share ଆଉ ସବସ୍କ୍ରାଇବ୍ କରିବେ। ଆଣି ବହୁତ ନେକ୍ସଟ ଭିଡ଼ିଓ ଯେଉଁଗୁଡ଼ା ଆପଣ ଏକ୍ଜାମ୍ ପାଇଁ JTST, TGT ST, CTET ଅଛି, ଯେଉଁଗୁଡ଼ା ଆପଣ ହେଲ୍ପଫୁଲ୍ ହେବ, ନିହାତି ସେ ସବୁ ଭିଡ଼ିଓସ୍ ଅପଲୋଡ଼ କରିବି, ସୋ that ଆପଣ ଆହୁରି ବେଟର୍ ରେଜଲ୍ଟ କରନ୍ତୁ। Thank you so much for watching ଆଉ ସମସ୍ତଙ୍କୁ all the best for future ଯେଉଁ OSSTET exam ଅଛି। Thank you so much.